କାଲି ଭୁବନେଶ୍ୱରକୁ ଆସିବ ଡବଲ ଡେକର ବସ୍। ପ୍ରଥମେ ଦୁଇଟି ପରେ ଆଉ ଦୁଇଟି ବସ୍ ଆସିବା ନେଇ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରଥମେ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ହେବ ବ୍ୟବହାର, ପରେ ସାଧାରଣ ଲୋକଙ୍କ ସେବାରେ ଲାଗିବ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ଅସମ୍ଭାଳ ଭିଡ଼। ସିଂହଦ୍ୱାର ସାମ୍ନାରେ ବାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଲେ ଭକ୍ତ। ଶ୍ରଦ୍ଧାଳୁଙ୍କ ସୁଅକୁ ଅଟକାଇ ପାରିଲାନି ପୋଲିସ। ନୂଆବର୍ଷ ପାଇଁ ବଡ଼ି ଭୋରରୁ ଲାଗିଛି ଗହଳି। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ସଦର ଥାନା ବୀରସୋତି ଗାଁ ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ପରେ ପୋଖରୀରେ ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଘଟଣାକୁ ନେଇ ପ୍ରବଳ ଉତ୍ତେଜନା, ତଦନ୍ତ କରୁଛି ପୋଲିସ। ନୂଆବର୍ଷରେ ଅଘଟଣ। କଟକ ଜିଲ୍ଲା ନିଆଳି ପଧାନ ସାହିରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଗଲା 12 ବଖରା ଘର, 11 ପରିବାର ସର୍ବଶାନ୍ତ। ନିଆଁର ଆଁ ଭିତରକୁ ଚାଲିଗଲା ଅମଳ ଧାନ ଓ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। କେମିତି ଲାଗିଲା ଜଣାପଡ଼ିନି। କଟକରେ ମର୍ମନ୍ତୁଦ ଦୁର୍ଘଟଣା। ଜୋବ୍ରା ବ୍ୟାରେଜ ନିକଟରେ 6 ବର୍ଷର ଝିଅକୁ ଚାପିଦେଲା ହାଇୱା। ସମ୍ପର୍କୀୟ ଆହତ। ସେପଟେ ପିକନିକ୍ ପାଇଁ ଯାଉଥିବା ବେଳେ ଜଳେଶ୍ୱରରେ ଦୁଇ କାର ମୁହାଁମୁହିଁ ଧକ୍କା। 6 ଗୁରୁତର ପର୍ଯ୍ୟଟକ ମେଡିକାଲରେ ଭର୍ତ୍ତି। ଶିମିଳିପାଳରେ ଜିନ୍ନତ। ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଫେରିଲା ବାଘୁଣୀ। ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଅଣାଗଲା ଶିମିଳିପାଳ ଅଭୟାରଣ୍ୟ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା, ସୁସ୍ଥ ଅଛି ଜିନ୍ନତ। କେଉଁଠି ଛଡ଼ାଯିବ ପରେ ହେବ ନିଷ୍ପତ୍ତି। ଏବଂ ନୂଆ ଆଶା ଓ ନୂଆ ସମ୍ଭାବନା ନେଇ ପାଦ ଥାପିଲା ବର୍ଷ 2025। ରଙ୍ଗାରଙ୍ଗ ମାହୋଲ ଭିତରେ ସ୍ୱାଗତ କଲା ସାରା ବିଶ୍ୱ। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ଦେବୀ ପୀଠରେ ଭିଡ଼। ଏପଟେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ଜଣାଇଲେ ଶୁଭକାମନା।